ବସ୍ରେ ମହିଳା ବନିଲେ ପ୍ରଥମ ଯାତ୍ରୀ। ଖବର ବାଜିଲା, ଧାରଣା ବଦଳିଲା। ଅନ୍ଧବିଶ୍ୱାସର ହେଲା କି ଅନ୍ତ? ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବସ୍ରେ ମହିଳା ବନିଲେ ପ୍ରଥମ ଯାତ୍ରୀ। ଦେଖନ୍ତୁ କଟକରେ କିଭଳି ଜଣେ ମହିଳାଙ୍କୁ ପ୍ରଥମେ ଚଢ଼ାଉଛନ୍ତି ବସ୍ର କଣ୍ଡକ୍ଟର। ଗୋଟିଏ ଦିନରେ ହୁଏତ ବର୍ଷ ବର୍ଷ ଧରି ରହିଥିବା ଭ୍ରାନ୍ତ ଧାରଣା ପରିବର୍ତ୍ତନ କରିବା ସମ୍ଭବ ନୁହେଁ, କିନ୍ତୁ ପରିବର୍ତ୍ତନ ଏଇଠୁ ଆରମ୍ଭ ହୋଇଛି। କାରଣ ମହିଳାଙ୍କ ପ୍ରତି ଭେଦଭାବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଏନେଇ ଘରୋଇ ବସ୍ ମାଲିକ ସଂଘକୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବସ୍ରେ ଚଢ଼ିବାକୁ ବାରଣ କଲେ ଏମ୍ଭିଆଇ ଆକ୍ଟ ଅନୁସାରେ ଇ ଚାଲାଣ କାଟିବାକୁ ଦିଆଯାଇଛି ଧମକ। ମହିଳା ଯାତ୍ରୀ ମଧ୍ୟ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ତାଙ୍କର ଯେଉଁ ଅନ୍ଧବିଶ୍ୱାସ ଥିଲା କି ମହିଳା ଗଲେ ଗୋଟେ ଦୁର୍ଘଟଣା ଘଟୁଥିଲା, ସେଇଟା ଗୋଟେ ମାନେ ମହିଳାଙ୍କର ଇଏ ପାଇଁ ନେଇକି କରୁଥିଲେ ସେଟା, ଯାହାଫଳରେ ଏବେ ସରକାର ସେଟା ଦୂର କରିଦେଇଛି। ସମସ୍ତଙ୍କ ପାଇଁ ସମାନ, ଯିଏ ଆଗେ ଆସିବ ସିଏ ଆଗେ ହିଁ ଯିବ। ସେ ଅନ୍ଧବିଶ୍ୱାସ ଦୂର ହିଁ କରାହେଇଯାଇଛି।
ଏଠି ସାଧାରଣରେ ମନରେ ଅଛି ଯେ ନାରୀମାନେ ଚଢ଼ିଲେ କ'ଣ ପାଇଁ କି ତାଙ୍କର କ'ଣ ଥିଲା ବି ଆମେ ଜାଣିନୁ, କିନ୍ତୁ ନାରୀମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେବାଟା ମୋ ପକ୍ଷେ ପଜିଟିଭ୍ ଥିଙ୍କିଂ। ମୁଁ ଗୋଟେ ମହିଳା ହିସାବରେ ବହୁତ ଖୁସି। ସରକାରଙ୍କର ଏଇ ପଦକ୍ଷେପ ମୁଁ ନିହାତି ସ୍ୱାଗତ ଯୋଗ୍ୟ ଜଣାଉଛି।
ନାଇଁ, ଉଠାଉଛନ୍ତି। ମୁଁ ତ କାଲି ଉଠେଇଥିଲି ଗୁରୁବାରରେ, ତାପରେ ଆଜି ଦେଖିଲି ଆମର ମାଲିକମାନେ, ଆମ ବାବୁ ସମସ୍ତେ କହିଲେ ଯେ ଉଠେଇବ, ମହିଳାମାନଙ୍କୁ ଆଗେ ଆସିଲା ମାନେ ଉଠେଇବ। ସେଇଟା କିଛି ଆମର ଅସୁବିଧା ନାହିଁ, ଆମେ ଉଠେଇଛୁ।
ଅନ୍ଧବିଶ୍ୱାସରେ ବିପଦ ଆଶଙ୍କା କରି ପ୍ରଥମେ ମହିଳା ଯାତ୍ରୀଙ୍କୁ ଚଢ଼ିବାକୁ ଦିଅନ୍ତି ନାହିଁ ବସ୍ କର୍ମଚାରୀ। ପ୍ରଥମେ କିଏ ଜଣେ ପୁରୁଷ ଚଢ଼ିବା ପରେ ହିଁ ମହିଳା ଯାତ୍ରୀମାନେ ବସ୍କୁ ଉଠନ୍ତି। ଏଭଳି ଭେଦଭାବ ସପକ୍ଷରେ ଅନେକ ଅଦ୍ଭୁତ ଓ ଅନ୍ଧବିଶ୍ୱାସପୂର୍ଣ୍ଣ ଯୁକ୍ତି କରନ୍ତି। କିଏ କୁହେ ଅଶୁଭ ହୁଏ, ଆଉ କିଏ କୁହେ ଭଲ ବ୍ୟବସାୟ ହୁଏନି। ଏମିତିକି କିଏ କିଏ ଅଘଟଣର ବି ଆଶଙ୍କା କରନ୍ତି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏ ବାବଦରେ ଜଣାନଥିବା ସଫେଇ ରଖିଛନ୍ତି ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର। ଏପରିକି ଅଭିଯୋଗ କରି ଘଟଣାକୁ ସାମ୍ନାକୁ ଆଣିଥିବା ମହିଳାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏଇଟା ଏବେ ଯେଉଁ ଅପୋଜ କଲେ, ପ୍ରକୃତରେ ଯେଉଁ ଲେଡ଼ିଜ୍ ଅପୋଜ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ କରିବା ଉଚିତ ଏବଂ ଖାଲି ସେ ନୁହେଁ, ସବୁ ଲେଡ଼ିଜ୍ ଯେଉଁମାନେ ବି ଆମର ପ୍ୟାସେଞ୍ଜର, ସେମାନେ ସମସ୍ତେ ଏଇଭଳିଆ ଯଦି କିଛି କେଉଁ ଜାଗାରେ ଫେସ୍ କରୁଛନ୍ତି, they must bring the things to our notice, ତାହେଲେ ଆମେ ଆକ୍ସନ୍ ନେବୁ ତା ଉପରେ।
ମହିଳାଙ୍କୁ ଅପମାନିତ କରିବା ଉଚିତ ନୁହେଁ, ତେଣୁ ଏଭଳି ଅନ୍ଧବିଶ୍ୱାସକୁ ନ ମାନିବାକୁ ବସ୍ କର୍ମଚାରୀଙ୍କୁ କୁହାଯିବ ଓ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟର ସମସ୍ତ 70 ବସ୍ ଆସୋସିଏସନକୁ ଏନେଇ ସର୍କୁଲାର ଜାରି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।